ଆପଣଙ୍କ ପରିଚୟଟା?
ମୁଁ ନିର୍ମଳ ଦାସ, ସାମାଜିକ କର୍ମୀ ଆଜ୍ଞା।
ଆଜି ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଯୋଉ ଧାରଣାରେ ବସିଛନ୍ତି, ତାର ଆଭିମୁଖ୍ୟ କଣ ଅଛି?
ଆଭିମୁଖ୍ୟ ହେଲା ଆଜ୍ଞା, ବିଗତ ଦିନରେ ଆପଣମାନେ ସମ୍ବାଦ ପରିବେଷଣ କରିସାରିଛନ୍ତି, ସରକାରଙ୍କୁ ସୂଚନା ଦେଇସାରିଛନ୍ତି ଯେ କୁନି କୁନି ପିଲାମାନଙ୍କ ପ୍ରତି ଯେଉଁଭଳି ଶାରୀରିକ, ମାନସିକ, ଯୌନିକ ଅତ୍ୟାଚାର କରାଯାଇଛି ଏବଂ ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା ଆଜ୍ଞା, ଯାହାକୁ ନେଇକି ନିଜେ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ନିଜେ ପରିଦର୍ଶନ ଯାଇଛନ୍ତି ଏବଂ ତାଙ୍କ ଥିବା ସମୟରେ ଆଜ୍ଞା, ହେଡ଼ମିଷ୍ଟ୍ରେସ୍ କ୍ଲାସ୍ ରୁମ୍ରେ ନେଇ ପିଲାମାନଙ୍କୁ ଲକ୍ ଭିତର ପଟୁ ଲକ୍ କରିଦେଇ ଭିଡ଼ିଓ କରୁଥିଲେ ଏବଂ ଥ୍ରେଟନିଂ କରୁଥିଲେ ଯେ ତୁମେ ଏ କଥା ଯାହା ଘଟିଛି ସବୁ ମିଛ ହେଇଛି ବୋଲି କହ। ଏବଂ ସେହି ସମୟରେ ଅଭିଭାବକମାନେ ଯାଇକି ତାଙ୍କ ମୋବାଇଲ ଛଡ଼େଇ ଆଣିଥିଲେ ଏବଂ ପୋଲିସରେ ଜିମା ଦେଇଥିଲେ। ପୋଲିସ ଷ୍ଟେସନକୁ ନିଜେ DO ଏବଂ ବିଓ ଯାଇଥିଲେ ଆଜ୍ଞା। ତାପରେ ପୁଣି ଗ୍ରିଭାନ୍ସ ଡେରେ ପିଲାମାନେ, ଭିକ୍ଟିମ୍ ମାନେ ଆସିଛନ୍ତି, କଲେକ୍ଟରଙ୍କୁ ଡିମାଣ୍ଡ କରିଛନ୍ତି। ହଁ ଆଜ୍ଞା, କେବଳ ସିଏ ଆସାମୀ ଗିରଫ ହେଇଛନ୍ତି, କିନ୍ତୁ ତାଙ୍କୁ ଯିଏ ସମର୍ଥନ କରିଛି, ତାଙ୍କୁ ବ୍ୟାକୱାର୍ଡ଼ ଯିଏ ସପୋର୍ଟ କରିଛି ଯେ ପିଲାମାନଙ୍କୁ ଘଟଣା, ହେଡ଼ମିଷ୍ଟ୍ରେସ୍ ସୁଜାତା ମହାନ୍ତି ଆଜ୍ଞା। ଏବେ ଆମେ ଚାହୁଁଛୁ ସୁଜାତା ମହାନ୍ତିକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଉ। କରାଯାଇକି ପିଲାମାନଙ୍କୁ ଆସନ୍ତାକାଲି ଯେଉଁ ପରୀକ୍ଷା ଦେବେ, ଆସନ୍ତାକାଲି ହିଁ ପରୀକ୍ଷା ଆଜ୍ଞା, ପରୀକ୍ଷା ଦେବା ପାଇଁ ଯାହାକି ଆମେ ବାର ବାର ଆପତ୍ତି କରିଛୁ, ପିଲାମାନଙ୍କର ଜୀବନ ପ୍ରତି ସେ ଜାଗାରେ ବିପଦ ଅଛି। ଯେଉଁଠି ଆଉ ଗୋଟିଏ ସୂଚନା ଦେଉଛୁ, ତାର ଜଷ୍ଟ 2 ଦିନ ପରେ ହଠାତ୍ କେଉଁ ଆଇନ ବଳରେ କେମିତି ଯେ 50ରୁ 70 ପିଲାଙ୍କୁ ଆଣି ରାଜରାସ୍ତାରେ ବସାଇ ଆନ୍ଦୋଳନ କରି ଟାୟାର ଦେଇ ନିଆଁ ଜାଳି ଅସଭ୍ୟ ଭାଷା କହିଲେ। ସେ କିଏ? ଶିକ୍ଷକ ନା ରାଜନେତା ନା କିଏ? ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁମାନେ ଏଭଳି କାମ କରିଛନ୍ତି, ଅନୈତିକ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କୁ ଗିରଫ କରାଯାଉ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।